ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଆଜି ଏଇ ସେସନ୍ରେ ସମ୍ପୂର୍ଣ୍ଣ 3ରୁ 4ଟି ଚାପ୍ଟର ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ଅର୍ଥାତ୍ Little Round Bun, Rain, the Rain, ଆମର ରେନି ଡେ, ତାପରେ ପିଲାମାନେ ରାଜୁ ଆଣ୍ଡ the roster. ଯାହା ବି ପ୍ରଶ୍ନ ତିଆରି ହେବ, ଯେଉଁ ଯେଉଁ ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ପ୍ରତ୍ୟେକ ପ୍ରଶ୍ନକୁ ଆମେ ମୋଟାମୋଟି ଦେଖିବାକୁ ଯାଉଛେ ଆଜି ଏ ସେସନ୍ରେ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବା OAVS entrance, ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦିଆଯାଉଛି ପିଲାମାନେ। ଆଉ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ସମସ୍ତେ ଏଡ଼୍ ହେବାକୁ ଚେଷ୍ଟା କର, କାହିଁକି ନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ଏଇ ଗ୍ରୁପ୍ରେ ଆମେ ବଛା ବଛା ପ୍ରଶ୍ନ ବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯୋଗାଇ ଦେଉଛୁ। କେମିତି ଏଇ ଗ୍ରୁପ୍ରେ ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି ପିଲାମାନେ, ସେଠି ଯାଇକି ସମସ୍ତେ ମେସେଜ୍ କର। ମେସେଜ୍ କଲା ପରେ ଆମ ଦେଖ, ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ପିଲାମାନେ, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପ୍ରତ୍ୟେକ ଦିନ କ୍ଲାସ୍ ସହିତ ପ୍ରାକ୍ଟିସ୍ ସେଟ୍ ପାଇପାରିବ। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଠିକ୍ ଅଛି। ତ ଚାଲ, ହଁ, ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲେ ଦେଖରେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ରାଜୁ ଆଣ୍ଡ ରୋଷ୍ଟର ଠୁ ପ୍ରଶ୍ନ ତ ଆସିବ, ଚିନ୍ତା କରନି। ରେନି ଡେରୁ ପ୍ରଶ୍ନ ଆସିବ, ରେନ୍ରୁ ପ୍ରଶ୍ନ ଆସିବ। ଆମର ଗୋଟେ ଗତ କ୍ଲାସ୍ରେ ଦେଖ, ଆମ ଦ ଲିଟିଲ୍ ରାଉଣ୍ଡ ବନ୍ ଯେଉଁ ତିନୋଟି ଭାଗ ଅଛି ପିଲାମାନେ, ଦୁଇଟା ଭାଗ କମ୍ପ୍ଲିଟ୍ କରିଛେ, ଗୋଟେ ଭାଗ ରହିଥିଲା ମୁଁ କହିଥିଲି। ତ ଲାଷ୍ଟ ଭାଗ, ଯେଉଁଟାକି ଶେଷ ଭାଗ ଅଟେ ପିଲାମାନେ, ଶେଷ ପାଠ ଅଟେ, ଠିକ୍ ଅଛି, ଲାଷ୍ଟ ଚାପ୍ଟର, ତାଠାରୁ କେଉଁ କେଉଁ ପ୍ରଶ୍ନ ତିଆରି ହେବ ଏଣ୍ଟ୍ରାନ୍ସ ପାଇଁ, ତାକୁ ମଧ୍ୟ ଟିକେ ଦେଖିବା ମୋଟାମୋଟି। ତ ପ୍ରଶ୍ନ ଆସୁଛି ଦେଖ, ପ୍ରଥମ ପ୍ରଶ୍ନ, Whom did the bun meet finally? ଶେଷରେ, ସର୍ବାଶେଷରେ ବନ୍ କାହା ସହିତ ଭେଟ ହୋଇଛି ବା କାହା ସହିତ ସାକ୍ଷାତ କରିଛି? ଚେଷ୍ଟା କର ପିଲାମାନେ ସଠିକ ଉତ୍ତର ଦେବାକୁ। ଅପସନ୍ ଦେଖିଦିଅ, ଉଲ୍ଫ, ରେବିଟ୍, ବିୟର, ଫକ୍ସ। ପ୍ରଥମେ ସାକ୍ଷାତ କରିଛି ପିଲାମାନେ ରେବିଟ୍ ସହିତ, ଦ୍ୱିତୀୟରେ ସାକ୍ଷାତ କରିଛି ଓଲ୍ଫ ସହିତ, ଫାଷ୍ଟ ଅଟେ ଏଇଟା, ସେକେଣ୍ଡ ଅଟେ ଏଇଟା, ବିୟର ସହିତ ଥାର୍ଡ଼ ପିଲାମାନେ, ଆଉ ଲାଷ୍ଟରେ ଚତୁର୍ଥରେ ପିଲାମାନେ କାହା ସହିତ ସାକ୍ଷାତ କରିଛି? ଫୋର୍ଥରେ ଫକ୍ସ ସହିତ। ବୁଝି ହେଲା? କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, Why did the fox tell a lie? ପିଲାମାନେ, କ'ଣ ପାଇଁ, କାହିଁକି ଫକ୍ସ ବନ୍କୁ ମିଛ କହିଥିଲା? କାହିଁକି ପିଲାମାନେ, କ'ଣ ପାଇଁ ମିଛ କହିଲା? Because he wanted to eat up the bun cleverly. ପିଲାମାନେ, ଆଉ ଅପସନ୍ ଖୋଜିବାକୁ ପଡ଼ିବନି। ସେ ଚାହୁଁଥିଲାକୁ ବନ୍କୁ କିଏ? ଫକ୍ସ ଚାହୁଁଥିଲା ବନ୍କୁ ଯେମିତି ହେଲେ କଳେ ବଳେ କୌଶଲେ ଖାଇବାକୁ, ସେଥିପାଇଁ ତାକୁ ମିଛ କହିଲା। କିଏ ମିଛ କହିଲା ନା ଫକ୍ସ ମିଛ କହିଲା। କାହାକୁ ମିଛ କହିଲା? ବନ୍କୁ ମିଛ କହିଛି। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଆଉ ବାକି ଅପସନ୍ ଦେଖନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, Only I am afraid I don't hear well. Who said this? ଏଇଟା କିଏ କହିଛି ପିଲାମାନେ? କିଏ କହିଛି ଏ କଥା? ମୁଁ ବହୁତ ଦୁଃଖିତ ଅଟେ।
ମୁଁ ଶୁଣିପାରୁନି, ମୁଁ କ୍ଲିଅର ଭଲ ଭାବରେ ଶୁଣିପାରୁନି ପିଲାମାନେ। କିଏ କହିଛି ଏ କଥା? ବନ୍ କହିଛି, ଫକ୍ସ କହିଛି, ବିୟର କହିଛି କି ପିଲାମାନେ ଓଲ୍ଫ କହିଛି? କିଏ କହିଛି କହିଦିଅ, ଚେଷ୍ଟା କର। ବହୁତ ସୁନ୍ଦର। ମୁଁ କ୍ଲିଅର, ମୁଁ ଭଲ ଭାବରେ ଶୁଣିପାରୁନି ରେ ଧନ, ହେଲା, ମୁଁ ଦୁଃଖିତ ଅଟେ ଏଥିପାଇଁ। ଏଟା କିଏ କହିଛି ପିଲାମାନେ? କହିଦିଅ। କିରା ହବ ଉତ୍ତର ପିଲାମାନେ? ଚେଷ୍ଟା କର। ସୁନ୍ଦର ଉତ୍ତର, ଅପସନ୍ ବି ହେଉଛି ସଠିକ୍ ଉତ୍ତର। କାମ ଖତମ, ଫକ୍ସ। ପରବର୍ତ୍ତୀ ପ୍ରଶ୍ନ, who was more clever ପିଲାମାନେ? ସବୁଠାରୁ ମାନେ ଦେଖ, ଏଇ ବନ୍ ଆଉ ଫକ୍ସ ମଧ୍ୟରେ କ୍ଲେଭର କିଏ? କିଏ ଚତୁର ଅଟେ? ଯିଏ ବିଜୟ ହେଇଛି ସେ ହିଁ ଚତୁର ହେବ, ନାଇଁ କି? ମାନେ କ'ଣ ମିଛ କହିଛି? କାହାକୁ ମିଛ କହିଛି? ବନ୍କୁ ମିଛ କହିଛି। କିଏ ମିଛ କହିଛି? ଫକ୍ସ ମିଛ କହିଛି। ତ ଫକ୍ସ ହିଁ ଚତୁର ହେବ, ହେଲା। କିଏ ସବୁଠାରୁ ମାନେ ଏ ଦୁଇ ଜଣ ମଧ୍ୟରୁ, ମାନେ ବନ୍ ଆଉ ଫକ୍ସ ମଧ୍ୟରୁ କିଏ ଚତୁର ଥିଲା କହିଲେ କ'ଣ ହେବ? ଫକ୍ସ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲେ ଦେଖ, What do you mean by "I am afraid"? ତାର ଅର୍ଥ କ'ଣ ପିଲାମାନେ? ୟାର ଅର୍ଥ ଦେଖ ପିଲାମାନେ, I M ଫ୍ରାଇଟେନ୍ ହେବନି, I M surprise ହେବନି, I M satisfied ହେବନି ପିଲାମାନେ, I am sorry, ମୁଁ ଦୁଃଖିତ ଅଟେ ଧନ, ମୁଁ ଦୁଃଖିତ ଅଟେ। ୟାର ଅର୍ଥ ଏଇଟା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଦେଖି ରଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, Where did little round bun jump for the last time? ଶେଷ ଥର ପାଇଁ ପିଲାମାନେ ବନ୍ କେଉଁଠିକୁ ସେ ଜମ୍ପ କରିଛି, ଡେଇଁଛି ପିଲାମାନେ, କେଉଁଠିକୁ? To the tip of the fox nose, to, ଏଇଟା ଟପ୍ କଥା ପିଲାମାନେ, to the top of the fox back, on to the fox tongue, ତାର ଜିଭକୁ ପିଲାମାନେ, ଟଙ୍ଗ କି ତାର ମୁହଁକୁ ପିଲାମାନେ ଜମ୍ପ କରିଛି? କେଉଁଠିକୁ ପିଲାମାନେ? ନାକ ଉପରକୁ କି ବେକକୁ ପିଲାମାନେ, କି ଟଙ୍ଗକୁ କି ମୁହଁକୁ, ଜିଭକୁ କି ମୁହଁକୁ ପିଲାମାନେ କହିଦିଅ, ସଠିକ୍ ଉତ୍ତରଟା ଦେଇଦିଅ। ସୁନ୍ଦର ଉତ୍ତର ଟଙ୍ଗ। ଦେଖିବ ପିଲାମାନେ, ଏଟା ହିଁ ସଠିକ୍ ଉତ୍ତର ହେବ। ଲାଷ୍ଟରେ ସେ କ'ଣ ପାଟି ବନ୍ଦ କରିଛି, ଖତମ ନାଇଁ କି? What does the word SNAP, snap, ୟାର ଅର୍ଥ କ'ଣ ପିଲାମାନେ? Break suddenly, take photograph, run away, disappear suddenly. ଦେଖା ନଯିବା ପିଲାମାନେ, ଆଗକୁ ଦୌଡ଼ି ପଳେଇବା, ଫଟୋ ହେବା ପିଲାମାନେ, କି ସଡନ୍ କ'ଣ ଅଟକି ଯିବା? ତାର ଅର୍ଥ ପିଲାମାନେ କ'ଣ ହେବ? ବ୍ରେକ୍ ସଡନଲି। ଠିକ୍ ଅଛି, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। Who is the cleverest of all? ସମସ୍ତଙ୍କର ମଧ୍ୟରୁ ସବୁଠାରୁ ଚତୁର କିଏ, କ୍ଲେଭର କିଏ ପିଲାମାନେ? ରେବିଟ୍ ଅଟେ, ଓଲ୍ଫ ଅଟେ, ଫକ୍ସ ଅଟେ, ବିୟର ଅଟେ। ସବୁଠାରୁ କ୍ଲେଭର ବା ଚତୁର କିଏ ଅଟେ? ଚେଷ୍ଟା କର। କହିଦିଅ। ସୁନ୍ଦର ଉତ୍ତର ଆସିଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଟା ହେଉଛି ସଠିକ୍ ଉତ୍ତର। ଫକ୍ସ ସବୁଠାରୁ ଚତୁର ଅଟେ ପିଲାମାନେ, ଆଗକୁ ଯିବନି। ଚାଲ, ମାନେ ସରିଗଲା କଥା। ଦେଖ ତୁମର, ଦେଖ ପିଲାମାନେ, the little round bun 1, 2 and 3 ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି ପିଲାମାନେ, ଆଉ ପ୍ରଶ୍ନ ତିଆରି ହେବନି। ଠିକ୍ ଅଛି। ଏଇଟା ପୁଣି କ'ଣ ହେଲା ରେ? ସେ ପ୍ରଶ୍ନ ଆସିଯାଇଛି। ଠିକ୍ ଅଛି। ତାପରେ ରେନ୍ ଠାରୁ ପ୍ରଶ୍ନ ଆସିଛି ପିଲାମାନେ, ବର୍ଷାରୁ ପ୍ରଶ୍ନ କେଉଁ କେଉଁ ପ୍ରଶ୍ନ ତିଆରି ହେବ ଟିକେ ଦେଖିଦେବା ମୋଟାମୋଟି। Rain falls on dash and tree. ବର୍ଷା ପିଲାମାନେ ଗଛ ଏବଂ କାହା ଉପରେ ପଡ଼ୁଛି ସେଇଟା ପଚାରିଛି। ଗ୍ରାସ୍, ଫିଲ୍ଡ, ଅମ୍ବ୍ରେଲା, ସିପ୍। କାହା କାହା ଉପରେ ବର୍ଷା ହେଉଛି କହିଦିଅ, ଚେଷ୍ଟା କର ପିଲାମାନେ। ସୁନ୍ଦର ଉତ୍ତର ପିଲାମାନେ, ବହୁତ ବଢ଼ିଆ। ଫିଲ୍ଡ, ଦେଖ ପିଲାମାନେ, ଦୁଇଟା ଅପସନ୍ ଆମକୁ ଦେଇଛି, ଗଛ ଏବଂ କାହା ଉପରେ ବର୍ଷା ହେଉଛି। ତ ଏଠି ଗ୍ରାସ୍ ନେଇକି ଆସିବନି, ସିପ୍ ହେବନି ପିଲାମାନେ, ଅମ୍ବ୍ରେଲା ହେବନି, ଫିଲ୍ଡ ହେବ ସଠିକ୍ ଉତ୍ତର, ଫିଲ୍ଡ ଆଣ୍ଡ ଟ୍ରି। ଠିକ୍ ଅଛି, ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ତିଆରି ହେଇଛି ପିଲାମାନେ ଦେଖ। ପ୍ରଶ୍ନ ତିଆରି ହେଇଛି ପିଲାମାନେ, Who does not want the rain to fall upon him? Fall upon him. କାହା ଉପରେ ବର୍ଷା ନ ହବ ବୋଲି ଇଚ୍ଛା କରୁଛନ୍ତି ପିଲାମାନେ? ହେଲା, କିଏ ଚାହୁଁଛି କି ନାଇଁ ଆମ ଉପରେ ବର୍ଷା ହେଉନି, ଆମ ଉପରେ ବର୍ଷା ହେଉନି ବୋଲିକି, ବର୍ଷା ହେଉନି, ବିଲକୁଲ ହେଉନି ବୋଲିକି କାହାର ଇଚ୍ଛା, କିଏ ଇଚ୍ଛା ପ୍ରକାଶ କରୁଛି, କିଏ ଚାହୁଁଛି ପିଲାମାନେ? ଦ ମଦର, ଦେହ ଭଲ ନାହିଁ ତଥାପି ମୁଁ କ୍ଲାସ୍ ଆଟେଣ୍ଡ କରୁଛି, କ'ଣ କରିବି କୁହ ପିଲାମାନେ? ପରୀକ୍ଷା ତ ପାଖେ ଅଛି ନା, ମାତ୍ର 15 ଦିନ ଅଛି, ନିହାତି ଭାବରେ କ୍ଲାସ୍ କରିବାକୁ ପଡ଼ିବ ଯେମିତି ହେଲେ। ପରୀକ୍ଷା ମାତ୍ର 15 ଦିନ ରହିଲା। ଦ ଫାଦର, ଦ ଚାଇଲ୍ଡ ଆଉ ପୋଏଟ୍, ଅଲ୍ ଅଫ୍ ଦେମ୍, ସମସ୍ତଙ୍କ ଉପରେ। ନା ନା ନା, କାହା ଉପରେ ବର୍ଷା ହେଉନି ପିଲାମାନେ? କିଏ ଚାହୁଁନଥାଏ, ମାନେ ଚାହୁଁନଥିଲା ମୋ ଉପରେ ବର୍ଷା ହେଉନି ବୋଲିକି? କିଏ? ଚାଇଲ୍ଡ ଆଉ ପୋଏଟ୍। ହେଲା, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, Where is the rain raining? କେଉଁଠାରେ ବର୍ଷାଟା ହେଉଥିଲା ପିଲାମାନେ? କେଉଁଠାରେ ବର୍ଷା ହେଉଥିଲା? ଅନ୍ ଫିଲ୍ଡ, ଫିଲ୍ଡ ଉପରେ, ପଡ଼ିଆ ଉପରେ, ଅନ୍ ଟ୍ରି, ଗଛ ଉପରେ, ଅନ୍ ହାଉସ୍ ଟପ୍, ଛାତ ଉପରେ ପିଲାମାନେ, ଅଲ୍ ରାଉଣ୍ଡ, ସବୁଆଡ଼େ, ଚାରିଆଡ଼େ ପିଲାମାନେ। କେଉଁଠାରେ ବର୍ଷା ହେଉଥିଲା କହିଦିଅ, ସଠିକ୍ ଉତ୍ତର ଦେଇଦିଅ ପିଲାମାନେ। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଟେ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ଠିକ୍ ଅଛି, ସୁନ୍ଦର ଉତ୍ତର, ଅଲ୍ ଏରାଉଣ୍ଡ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ, Who will come again another day? ଅନ୍ୟ ଦିନରେ କିଏ ଆସିବ? ଯାଅ, ଅଲଗା ଦିନ ଆସିବ, ଅଲଗା ଦିନ ଆସିବ ପିଲାମାନେ, ଅନ୍ୟ ଦିନରେ ଆସିବ, ଏବେ ନାହିଁ, ଆଉ ଥରେ ଆସିବ। ହେଲା, ଯାଅ, ଆଉ ଥରେ ଯାଅ, ଯାଅ ଯାଅ ଯାଅ, ଅନ୍ୟ ଦିନରେ ଆସିବ ଆଉ ଥରେ। ଠିକ୍ ଅଛି, କିଏ ଆସିବ? କିଏ ଆସିବ ପିଲାମାନେ ଅନ୍ୟ ଦିନରେ? ଆଉ ଗୋଟେ ଦିନରେ କିଏ ଆସିବ ଥରେ? ଚାଇଲ୍ଡ ଆସିବ, ପୋଏଟ୍ ଆସିବ, ହେଲା, ମଦର ଆସିବ କି ରେନ୍ ଆସିବ? ପିଲାମାନେ ଉତ୍ତର ହେବ ବର୍ଷା, ବର୍ଷା ଆଉ ଦିନ ଆସିବ। ହେଲା, ଠିକ୍ ଅଛି, ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଏଇଟା ପୁଣି ଆଉଥରେ ଆସିଛି, କିରା ହେଲା ରେ? Rain is raining on dash. କେଉଁଠିରେ ବର୍ଷା ହେଉଛି ପିଲାମାନେ? କାହା ଉପରେ ବର୍ଷା ହେଉଛି? Field, tree, river, the man in ship. କାହା ଉପରେ ବର୍ଷା ହେଉଛି କହିଦିଅ ପିଲାମାନେ, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ଉତ୍ତର ହେବ ଅପସନ୍ ଏ, ଫିଲ୍ଡ ଉପରେ ବର୍ଷା ହେଉଛି ତାପରେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Rain drops do not fall upon dash. କାହା ଉପରେ ବର୍ଷାର ଗୋଟେ ବୁନ୍ଦା ମଧ୍ୟ ପଡ଼ୁନି? Umbrella, the poet, child, house top, green grass, ସବୁଜ ଘାସ ଉପରେ କି ଛତା ଉପରେ ପିଲାମାନେ, କି ଘର ଉପରେ, କି ଆମର ଯେଉଁ ଛୋଟ ପିଲା ଅଛି ପିଲାମାନେ ଏବଂ ଯେଉଁ କବି ଅଛନ୍ତି ତାଙ୍କ ଉପରେ ହେଉନି। କାହା ଉପରେ ହେଉନି କହିଦିଅ, ସଠିକ୍ ଉତ୍ତର ଦେଇଦିଅ। Very good answer, the poet and child, ତାଙ୍କ ଉପରେ ବର୍ଷା ହେଉନି, ବିଲକୁଲ ବି ନାହିଁ, ବିଲକୁଲ ପଡ଼ୁନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, How many times rain is used in the poem? How many times rain is used in the poem? ପିଲାମାନେ, ଏଇ କବିତାରେ ରେନ୍ କେତେ ଥର ୟୁଜ୍ ହେଇଛି? How many Times? ଥରେ, ଦୁଇଥର, ତିନିଥର କି ଚାରିଥର ପିଲାମାନେ? How many times rain is used in the poem? କିଏ କହିପାରିବ ପିଲାମାନେ? କହିଦିଅ, ଚେଷ୍ଟା କର। ଭେରି ଗୁଡ୍, ବହୁତ ସୁନ୍ଦର।
Four times. Option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ଦେଖ, ପ୍ରଶ୍ନ ଆସିବ ନାହିଁ, ଦେଖିନିଅ ତଥାପି, ନାଇଁ କି? How many stanzas are there in the poem? କେତୋଟି ପାରାଗ୍ରାଫ ଅଛି ପିଲାମାନେ କହିଦିଅ। 1, 2, 3, 4। ଚେଷ୍ଟା କର। ଦୁଇଟି ଅଛି, ନାଇଁ କି? ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। Who wants to play? କିଏ ଖେଳିବାକୁ ଚାହୁଁଥିଲା ପିଲାମାନେ? କିଏ ଇଚ୍ଛା କରୁଥିଲା? Little Johnny, Rani, Soni, Little Moni. କିଏ ଚାହୁଁଛି? Option very good, Little Johnny ହେବ ସଠିକ୍ ଉତ୍ତର। ଏଇଟା ହେଉଛି ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଲାଷ୍ଟ ପ୍ରଶ୍ନ, 15 number, 10 number. What is the poem about? ଏହି କବିତାଟି କାହା ବିଷୟରେ ଅଟେ? କାହା ବିଷୟରେ ନେଇକି କବିତା ତିଆରି ହେଇଛି ପିଲାମାନେ? କାହା ବିଷୟରେ ହେଲା? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। Village, weather, rain, sun and moon. ଗୋଟେ ଗାଁ ବିଷୟରେ, ଗୋଟେ ପାଣିପାଗ ବିଷୟରେ ପିଲାମାନେ, ଗୋଟେ ଗ୍ରାମ ବିଷୟରେ କି ପାଣିପାଗ ବିଷୟରେ ଅଟେ କି ବର୍ଷା ବିଷୟରେ ଅଟେ କି ସୂର୍ଯ୍ୟ ଏବଂ ଚନ୍ଦ୍ର ବିଷୟରେ, କାହା ବିଷୟରେ ଅଟେ ପିଲାମାନେ? ସଠିକ୍ ଉତ୍ତର ଦେଇଦିଅ। ସୁନ୍ଦର ଉତ୍ତର, ବର୍ଷା ବିଷୟରେ ମାନେ କବିତାଟି ଆସିଛି। ହେଲା, ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପିଲେ ଦେଖ। ରେନି ଡେରୁ କେଉଁ କେଉଁ ପ୍ରଶ୍ନ ତିଆରି ହେବ, ଚାଲ ଟିକେ ଦେଖିଦେବା। ହେଲା, ରେନି ଡେ, ଠିକ୍ ଅଛି। ପ୍ରଶ୍ନ ଆସିଛି ପିଲେ ଦେଖ, I stands for whom in the poem? ଏଇ କବିତାରେ ଅର୍ଥାତ୍ ରେନି ଡେରେ ପିଲାମାନେ I କାହାକୁ ବୁଝାଯାଉଛି? ଏ ଚାଇଲ୍ଡକୁ, ବୟକୁ, ମେନ୍କୁ, ଓମେନ୍କୁ। ଆଇ କହିଲେ ଆମେ କାହାକୁ ବୁଝିବା? ଠିକ୍ ଅଛି, ଚେଷ୍ଟା କର। ସୁନ୍ଦର ଉତ୍ତର, ଏ ଚାଇଲ୍ଡ ହେଇଯିବ ସଠିକ୍ ଉତ୍ତର। ହେଲା, ଚାଇଲ୍ଡକୁ ବୁଝାଯାଉଛି। ଆଇ କହିଲେ ଚାଇଲ୍ଡକୁ ବୁଝାଯାଉଛି ପିଲାମାନେ। ହେଲା, ଏପଟ ସେପଟ ଦେଖନି। ପରବର୍ତ୍ତୀ ପ୍ରଶ୍ନ, What did the child put on? ପିଲାଟି ପିଲାମାନେ କ'ଣ ପିନ୍ଧିଛି? ହେଲା, coat, boot, hat, all of these. କେଉଁଟା ସେ ପରିଧାନ କରିଛି? କେଉଁଟା ପିଲାମାନେ? Coat, boot, hat, all of these. ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। Very good. Coat ବି ପିନ୍ଧିଛି, ବୁଟ୍ ପିନ୍ଧିଛି, ହେଟ୍ ପିନ୍ଧିଛି। ତ ଉତ୍ତର ହେବ all of these. Option D ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Where does the rain fall from dash? ପିଲାମାନେ, ହଁ, ବର୍ଷା ପିଲାମାନେ କେଉଁଠାରୁ ଆସେ? Where does the rain fall from? କେଉଁଠାରୁ ପଡ଼େ ପିଲାମାନେ? ସ୍କାଏ, ଆକାଶରୁ ପିଲାମାନେ, ଏବଭ୍, ଉପରୁ, ହେଭେନ୍, ସ୍ୱର୍ଗରୁ ପିଲାମାନେ, ଦ କ୍ଲାଉଡ୍ସ ଏବଭ୍, ମେଘ ଉପରୁ। ପିଲାମାନେ, କେଉଁଠୁ ବର୍ଷାଟା ହୁଏ ସେଇଟା ଆମକୁ ପଚାରିଛି। ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର, ନାଇଁ କି? ତ ଉତ୍ତର ହେଇଯିବ ପିଲାମାନେ ମେଘ, ବାଦଲ ଉପର। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି। Very good. ପ୍ରଶ୍ନ ଆସିଛି ପିଲେ ଦେଖ, ସମସ୍ତେ ପିଲାମାନେ ଦେଖ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଦେହ ଟିକେ ଭଲ ନାହିଁ ପିଲାମାନେ, ଟିକେ ଆଡ଼ଜଷ୍ଟ କରିବ। ହେଲା, ପରୀକ୍ଷା ପାଖେ ଅଛି, ତଥାପି ମୁଁ ସେଥିପାଇଁ କ୍ଲାସ୍ ନେଉଛି। ଠିକ୍ ଅଛି, ପରୀକ୍ଷା ସମୟ ଆସିବ କି? ପରବର୍ତ୍ତୀ ପ୍ରଶ୍ନ, What did the child do first? ପ୍ରଥମେ ସେ କ'ଣ ପିନ୍ଧିଛି ପିଲାମାନେ? କ'ଣଟା ପିନ୍ଧିଲା ପ୍ରଥମେ? କ'ଣ କରିଛି ସେ? ପୁଟ୍ ଅନ୍ ହାର କୋଟ୍, ତାର କୋଟ୍ ପ୍ରଥମେ ପିନ୍ଧିଛି। ପୁଟ୍ ଅନ୍ ହାର ବୁଟ୍, ତାର ବୁଟ୍କୁ ପ୍ରଥମେ ପିନ୍ଧିଲା। Put on her hat, option C କହୁଛି, ମାନେ ସେ ଟୋପି ପିନ୍ଧିଲା। ଆଉ ୱାଲ୍କ ଡାଉନ୍ ଦ ଷ୍ଟ୍ରିଟ୍, ଚାଲି ଚାଲିଗଲା। ପ୍ରଥମେ ସେ କ'ଣ କରିଛି ପିଲାମାନେ? କ'ଣଟା କରିଛି ମୋତେ କହିଦିଅ, କ'ଣ କରିଛି?
ସୁନ୍ଦର ଉତ୍ତର। ପ୍ରଥମେ କୋଟ୍ ପିନ୍ଧିଛି, କୋଟ୍ ଏଇଟା ପ୍ରଥମେ ପିନ୍ଧିଲା, ଏ କାମଟା ପ୍ରଥମେ ସେ କରିଛି, coat. What did the child put on at last? ପିଲାମାନେ, ସର୍ବାଶେଷରେ ସେ କ'ଣଟା ପିନ୍ଧିଛି? ପ୍ରଥମେ ତ ପିନ୍ଧିଲା ବୋଟ୍, ସରି କୋଟ୍। ଅପସନ୍ ଇ ହେଇଗଲା ସଠିକ୍ ଉତ୍ତର। କୋଟ୍ ପ୍ରଥମେ ପିନ୍ଧିଛି, ଠିକ୍ ଅଛି। ସର୍ବାଶେଷରେ, ଶେଷରେ ପିଲାମାନେ, ଲାଷ୍ଟରେ କ'ଣ ପିନ୍ଧିଛି? କୋଟ୍, ବୋଟ୍, ହ୍ୟାଟ୍ କି ରିଷ୍ଟ ୱାଚ୍, ତାର ହାତ ଘଣ୍ଟା, କେଉଁଟା ପିନ୍ଧିଲା ଶେଷରେ ପିଲାମାନେ? ଉତ୍ତର ହେଇଯିବ ହ୍ୟାଟ୍, ଟୋପି। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଯିବାକୁ ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। It was a dash day. ଦିନଟି କେମିତି ଥିଲା ପିଲାମାନେ? ସନି, ରେନି, କ୍ଲାଉଡି, ୱିଣ୍ଡି, କେମିତି ଥିଲା? ଚେଷ୍ଟା କର, ଏହି ପ୍ରଶ୍ନ ସମସ୍ତେ ଦେବାକୁ ଚେଷ୍ଟା କର। Fill in the blank. Rainy day ପଢ଼ୁଛ ମାନେ ନିଶ୍ଚିତ ଭାବରେ ରେନି ହିଁ ହେବ, ସନି ହେବନି, କ୍ଲାଉଡି ହେବନି, ୱିଣ୍ଡି ହେବନି ପିଲାମାନେ, ରେନି ହିଁ ହେବ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସିଛି, after putting her coat, boot and a hat, what did the child do? After ମାନେ ପିନ୍ଧିଲା ପରେ, କ'ଣ କ'ଣ ପିନ୍ଧିଲା ପରେ? କୋଟ୍, ବୁଟ୍ ଆଉ ହେଟ୍ ପିନ୍ଧିଲା ପରେ ପିଲା କ'ଣ କରିଛି, କ'ଣ କଲା ପିଲାମାନେ? ୱେଣ୍ଟ ଟୁ ସ୍କୁଲ, ସ୍କୁଲକୁ ଗଲା ପିଲାମାନେ। ୱେଣ୍ଟ ଟୁ ପ୍ଲେ, ଖେଳିବାକୁ ଗଲା। ୱାଲ୍କ ଡାଉନ୍ ଦ ଷ୍ଟ୍ରିଟ୍, ସେ ରାସ୍ତାରେ ଚାଲି ଚାଲି ଗଲା ପିଲାମାନେ। ୱେଣ୍ଟ ଅନ୍ ଏ ପିକନିକ୍, ଭୋଜି କରିବାକୁ ଗଲା। କେଉଁଠୁକୁ ଯାଇଛି ପିଲାମାନେ କହିଦିଅ। ସୁନ୍ଦର ଉତ୍ତର ପିଲାମାନେ, walk down the street, option C ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। What does the child find on water? ପିଲାମାନେ, ସେ ବର୍ଷାରେ ମାନେ ପାଣିରେ ପିଲାମାନେ, ଜଳରେ କ'ଣ ଦେଖିବାକୁ ସେ ପାଇଲା? ଠିକ୍ ଅଛି, କହିଦିଅ। ଅପସନ୍ ଦେଖିଦିଅ। ବବଲ୍ସ, ବବଲ୍ସ ମାନେ ଜାଣିଛ ପିଲାମାନେ? ଯେମିତି ଦେଖ ପାଣିରେ ପିଲାମାନେ ବର୍ଷା ହେଲେ ଏମିତି ମାନେ ପାଣି ଫୁଟୁକା ଗୋଲ ଗୋଲ ହେଇକି ହୁଏ, ପୁଣି ମାନେ ଲିଭିଯାଏ, ହେଲା। ଦେଖିବ ଟିକେ, ଦେଖିଥିବ ପିଲାମାନେ ସମସ୍ତେ, ଏମିତି ଗୋଲ ଗୋଲ ହେଇକି ପାଣି ଫୁଟୁକା ହେଇକି ଥାଏ ବର୍ଷାରେ, ଦେଖିଛ? ଠିକ୍। ତ ଆଉ ଆଗକୁ ଯାଉନି ପିଲାମାନେ, ବବଲ୍ସ ହେବ ସଠିକ୍ ଉତ୍ତର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। What does the child love to see? ପିଲାମାନେ, ହଁ, ଚାଇଲ୍ଡ କ'ଣ ଦେଖିବାକୁ ସେ ପସନ୍ଦ କରୁଥିଲା, ଭଲ ପାଏ? ଠିକ୍ ଅଛି, Running water, flowery garden, clean street, bubbles on water. ଶୁଣା ମାନେ ଆଗକୁ ଯାଅନି, ବବଲ୍ସ ଅନ୍ ୱାଟର, ସେ ପାଣି ଉପରେ ଯେଉଁମାନେ ବବଲ୍, ପାଣି ବୁନ୍ଦା, ପାଣି ଫୁଟକା ହେଉଛି, ସେ ତାକୁ ଦେଖିବାକୁ ଭାରି ପସନ୍ଦ କରେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ମୁଁ ଆଶା କରୁଛି ପ୍ରତ୍ୟେକ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ତାପରେ ପଳେଇ ଆସ ପିଲାମାନେ, ଚାଲି ଆସ ପରବର୍ତ୍ତୀ ପାଠ କ'ଣ ଆସିଛି? ରାଜୁ ଆଣ୍ଡ ରୋଷ୍ଟର। ଏଇଠାରୁ କେଉଁ କେଉଁ ପ୍ରଶ୍ନ ତିଆରି ହେବ? ଆଉ ଦେଖ, ମୁଁ ତୁମକୁ ଆଗରୁ କହୁଛି, ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ରାଜୁ ଆଣ୍ଡ the ରୋଷ୍ଟରରୁ ଯେମିତି ହେଲେ ପ୍ରଶ୍ନ ଆସିବ, ଲେଖି ରଖ ସମସ୍ତେ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଆସୁଛି ପିଲେ ଦେଖ, Raju lived with dash. Raju କାହା ସହିତ ରହୁଥିଲା? His father, ତାର ବାପା ସହିତ, his ମଦର, ତା ମା ସହିତ, his grand parents, ତାଙ୍କର ଜେଜେବାପା ଜେଜେମା ସହିତ, କି ଅଲ୍ ଅଫ୍ ଦେମ୍, କି ସମସ୍ତଙ୍କ ସହିତ ସେ ରହୁଥିଲା? କହିଦିଅ, ସଠିକ୍ ଉତ୍ତର ଦେଇଦିଅ ପିଲାମାନେ, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ସଠିକ୍ ଉତ୍ତର କ'ଣ ହେବ? ସୁନ୍ଦର ଉତ୍ତର, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମାନେ ସମସ୍ତଙ୍କ ସହ ରହୁଥିଲା, ବାପାଙ୍କ ସହିତ, ମାଆଙ୍କ ସହିତ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ସେ ରହୁଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଉତ୍ତର? ତାଙ୍କର କ'ଣ ଥିଲେ ସେମାନଙ୍କର, କାହାର? ରାଜୁଙ୍କର ପରିବାରର କ'ଣ ଥିଲେ ପିଲାମାନେ? ୱାନ୍ ରୋଷ୍ଟର, ଗୋଟେ ରୋଷ୍ଟର ଥିଲା। ଡଜନ୍ ଅଫ୍ ହେନ୍ସ, ଡଜନ୍ ମାନେ ଗୋଟେ ଡଜନ୍ ଯେଉଁଟାକି 12ଟା ପିଲାମାନେ, 12ଟି ମାଇ କୁକୁଡ଼ା ଥିଲେ। କି ମେନି ଚିକ୍ସ, ବହୁତ ଛୋଟ ଛୋଟ କୁକୁଡ଼ା ଥିଲେ। କି ଦେଖ, a dozen of hens and roosters and many chicks. A dozen of hen ଥିଲେ, ଦର୍ଜନେ ଆମର ମାଇ କୁକୁଡ଼ା, ଏବଂ ରୋଷ୍ଟର ମାନେ କ'ଣ? ଗଞ୍ଜା ହେଲା, ଏବଂ ମେନି ଚିକ୍ସ, ବହୁତ ମାନେ ଛୋଟ ଛୋଟ କୁକୁଡ଼ା ଥିଲେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏଟା ମଧ୍ୟ ପଢ଼ିଛି ପିଲାମାନେ ଆଗରୁ, ସବୁ ରିଭିଜନ୍ ଚାଲିଛି। Who was king? King କିଏ ଥିଲା ପିଲାମାନେ? କିଏ ଥିଲା କିଙ୍ଗ? କାହାକୁ କିଙ୍ଗ କୁହାଯାଉଛି ଏ ପାଠରେ? ଏ ବ୍ଲାକ୍ ରୋଷ୍ଟର, ଗୋଟେ ହଁ କଲା ଗଞ୍ଜାକୁ। ବିଗ୍ ରୋଷ୍ଟର, ସବୁଠାରୁ ବଡ଼ ଗଞ୍ଜାକୁ ପିଲାମାନେ, ମାନେ ବଡ଼ ମାନେ ହଁ ସବୁଠାରୁ ବଡ଼ ନୁହେଁ, ବିଗ୍ ମାନେ ବଡ଼ ଗଞ୍ଜାକୁ। ବିଗେଷ୍ଟ ଅଫ୍ the roster, ଯାହା ବି ଗଞ୍ଜା ଅଛନ୍ତି ସମସ୍ତଙ୍କ ଠାରୁ ବଡ଼କୁ କିଙ୍ଗ କୁହାଯାଉଥିଲା। ହଁ, ଏଇଟା ହିଁ ଉତ୍ତର ହେବ, biggest of the roosters. Option C ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଆସିଛି? Where did the king fly up and sit there all day? ପିଲାମାନେ, ଗଞ୍ଜାଟା ବା ଆମର ବିଗେଷ୍ଟ ରୋଷ୍ଟର କେଉଁଠୁକୁ ସେ ଉଡ଼ିକି ଗଲା ଏବଂ ସାରା ଦିନ, ପୁରା ଗୋଟା ଦିନ ସେଇଠି ବସି ରହିଲା? କେଉଁଠିକୁ ସେ ଉଡ଼ି ଯାଇଛି ପିଲାମାନେ, ସେଟା ଆମକୁ ପଚାରିଛି। କେଉଁଠିକୁ ସେ ଉଡ଼ି ଯାଇଛି ଆଉ ଗୋଟେ ଦିନ, ପୁରା ଗୋଟା ଦିନ ସେଠି ବସି ରହିଛି? ଟୁ the mango tree, ଆମ ଗଛ ଉପରକୁ। ଟୁ the banyan tree, to the palm tree, to the bush. ପିଲାମାନେ ଦେଖ, ମ୍ୟାଙ୍ଗୋ ଟ୍ରି ଯେଉଁଠି ବି ଦେଖିବ ଆଖି ବୁଜିକି ମାରିଦେବ, ଆଉ ଦେଖିବନି ଏପଟ ସେପଟ। ମ୍ୟାଙ୍ଗୋ ଟ୍ରି, ଆମ ଗଛ ଉପରକୁ ଯାଇଛି ପିଲାମାନେ। କିଏ? ବିଗେଷ୍ଟ ଉଡ଼ିକି ପିଲାମାନେ, ଆଉ ସେଠି ଯାଇକି ପୁରା ଗୋଟେ ଦିନ ବସି ଦେଇଛି, ମାନେ ବସି ରହିଛି ଗୋଟା ଦିନ। ପରବର୍ତ୍ତୀ ପ୍ରଶ୍ନ, Who first try to catch king? ରାଜାକୁ ବା ବିଗେଷ୍ଟ ରୋଷ୍ଟରକୁ ପ୍ରଥମେ କିଏ ଧରିବାକୁ ଚେଷ୍ଟା କଲେ? Who first try to catch the king? କିଏ ପିଲାମାନେ? ରାଜୁସ୍ ଫାଦର, ରାଜୁର ବାପା। ରାଜୁସ୍ ମଦର, ରାଜୁର ମା। ରାଜୁସ୍ ଗ୍ରାଣ୍ଡ ଫାଦର, ରାଜୁର ଜେଜେବାପା। ଆଉ ରାଜୁ ହିମସେଲ୍ଫ, ସେ ନିଜେ। କିଏ ପ୍ରଥମେ ଚେଷ୍ଟା କଲେ ପିଲାମାନେ? ସୁନ୍ଦର ଉତ୍ତର, ରାଜୁର ମା ଚେଷ୍ଟା କରିଛନ୍ତି। ଠିକ୍ ଅଛି, ବୁଝିହେଲା? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। King, my dear king, come down dear and have some grain of rice. ମୋ ଧନରେ, ମୋ ସୁନାରେ, ମୋ ଗେହ୍ଲାରେ, ଆ ତଳକୁ ଓହ୍ଲେଇ ଆ, ତୋ ପାଇଁ ମୁଁ କ'ଣ ଆଣିଛି? ରାଇସ୍ ନେଇକି ଆସିଛି, ହେଲା, ଛୋଟ ଛୋଟ ରାଇସ୍ ନେଇକି ଆସିଛି, ଗ୍ରେନ୍ ଅଫ୍ ରାଇସ୍, ଆ ଖାଇବୁ ଆ। Who said this? ଏଇଟା କିଏ କହିଛି ପିଲାମାନେ? କିଏ ଏମିତି କିଙ୍ଗକୁ ମାନେ ସମ୍ବୋଧନା କରିକି ତଳକୁ ମାନେ ଡାକ, ମାନେ ଓହ୍ଲେଇବାକୁ ମାନେ ନେହୁରା ହେଉଛି କିଏ ପିଲାମାନେ? ରାଜୁର ମା, ରାଜୁର ବାପା, ରାଜୁର ଜେଜେବାପା ଆଉ ରାଜୁ। ପିଲାମାନେ ଦେଖ, ଏତିକି ଗେହ୍ଲାର କେବଳ ଜଣେ କରିପାରିବେ ସଂସାରରେ, ଦୁନିଆରେ, ପୃଥିବୀରେ କେବଳ ଜଣେ ଏତିକି ଗେଲରେ ଡାକିପାରିବେ, ହେଲା, କେବଳ ମାତ୍ର ଜଣେ, ସେ ହେଉଛନ୍ତି କିଏ? ମଦର। ରାଜୁର ମା ହେବ ସଠିକ୍ ଉତ୍ତର। ୟାକୁ ହାତ ଛଡ଼ା କରିବନି, ପ୍ରଶ୍ନକୁ ସମ୍ପୂର୍ଣ୍ଣ ମାରିକି ଆସିବ। ରାଜୁସ୍ ମଦର ହେବ ସଠିକ୍ ଉତ୍ତର। ଠିକ୍ ଅଛି। Who pampered king a lot? ସବୁଠାରୁ କିଙ୍ଗକୁ କିଏ ଭେରି ମାନେ ଭଲ ପାଏ ପିଲାମାନେ, ବହୁତ ପସନ୍ଦ କରେ? ରାଜୁସ୍ ଫାଦର, ରାଜୁର mother, Raju's grandfather, all of them. ସମସ୍ତେ। କିଏ ପସନ୍ଦ କରନ୍ତି ବହୁତ କହିଦିଅ। ସୁନ୍ଦର ଉତ୍ତରଟା ଦେଇଦିଅ ପିଲାମାନେ। ଅଲ୍ ଅଫ୍ ଦେମ୍, ସମସ୍ତେ ତାକୁ ରାଜୁକୁ ଭାରି ଭଲ ପାଆନ୍ତି। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who tried to catch the king just before Raju? ପ୍ରଶ୍ନ କ'ଣ କହିଛି? ଜଷ୍ଟ ବିଫୋର୍ ରାଜୁ, ମାନେ ରାଜୁ କିଙ୍ଗକୁ ଧରିବା ପୂର୍ବରୁ କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ। ଏବେ ତ ରାଜୁ କିଙ୍ଗକୁ ଧରୁଛି, ବର୍ତ୍ତମାନ ଧରିବାକୁ ଚେଷ୍ଟା କରୁଛି। ତା ପୂର୍ବରୁ କିଏ ଚେଷ୍ଟା କରିଥିଲେ? କିଏ ଚେଷ୍ଟା କରିଥିଲେ ପିଲାମାନେ? ତା ପୂର୍ବରୁ, ରାଜୁ ଧରିବା ପୂର୍ବରୁ କିଏ ଚେଷ୍ଟା କରିଥିଲେ କିଙ୍ଗକୁ ଧରିବାକୁ? Raju's father, Raju's mother, Raju's grandfather, Raju's sister. ଉତ୍ତର ହେବ ରାଜୁସ୍ ଗ୍ରାଣ୍ଡ ଫାଦର। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, What did Raju's grandfather bring for king? What did Raju's grandfather bring for king? ରାଜୁର ଜେଜେବାପା କିଙ୍ଗକୁ ଧରିବାକୁ, ଅର୍ଥାତ୍ ବିଗେଷ୍ଟ ରୋଷ୍ଟରକୁ ଧରିବାକୁ କ'ଣଟା ନେଇକି ଆସିଥିଲେ? ହେଲା, ତାକୁ ପ୍ରଲୋଭନ ଦେବା ପାଇଁ କ'ଣଟା ନେଇକି ଆସିଥିଲେ କିଙ୍ଗକୁ? Grain of rice, loaves of bread, grain of wheat ଆଉ a box full of cockroach. Cockroach ପିଲାମାନେ କେବଳ ରାଜୁ ନେଇକି ଆସିଛି। ରାଇସ୍ ତାଙ୍କର ମା, କାହାର? ରାଜୁର ମା ପିଲାମାନେ ନେଇକି ଆସିଥିଲେ। ଆଉ ବ୍ରେଡ଼୍ ପିଲାମାନେ ଦେଖ, ଆଉ ରହିଲା ହ୍ୱିଟ୍। ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ସୁନ୍ଦର ଉତ୍ତର, ବ୍ରେଡ଼୍ ରାଜୁର ଜେଜେବାପା। ବ୍ରେଡ଼୍ ରାଜୁର ଜେଜେବାପା ପିଲାମାନେ। ରାଇସ୍ ରାଜୁର ମା ନେଇକି ଆସିଥିଲେ। କକରୋଚ୍ ରାଜୁ ନେଇକି ଆସିଥିଲା। ଆଉ ରହିଲା ହ୍ୱିଟ୍ ପିଲାମାନେ, ଏଇଟା ରାଜୁର ବାପା ନେଇକି ଆସିଥିଲେ। ଠିକ୍ ଅଛି, ଭୁଲ କରିବନି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, One day king was in bad mood and killed dash. ଦିନେ କିଙ୍ଗ ବହୁତ ରାଗି ଯାଇଛି। ରାଗିକି ପିଲାମାନେ ସେ କ'ଣ କରିଛି? ହେଲା, କିଲ୍ଡ, ରାଗି ମାନେ ମାରିଛି। କାହାକୁ ମାରିଛି ପିଲାମାନେ? ମେନି ରୋଷ୍ଟର, ବହୁତ ଗଞ୍ଜା ଗୁଡ଼ିକୁ ମାରିଦେଇଛି। ମେନି ହେନ୍ସ, ବହୁତ ମାଇ କୁକୁଡ଼ାକୁ ମାରିଦେଇଛି। ମେନି ଚିକ୍ସ, ବହୁତ ମାନେ ଛୋଟ ଛୋଟ କୁକୁଡ଼ାମାନଙ୍କୁ ମାରିଛି। ଆଉ ଅଲ୍ ଅଫ୍ ଦେମ୍, ସମସ୍ତଙ୍କୁ ମାରିକି ଚାଲିଯାଇଛି। କ'ଣ କରିଛି ପିଲାମାନେ? ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ ଛୋଟ ଛୋଟ କୁକୁଡ଼ାମାନଙ୍କୁ ସେ ମାରି ଚାଲିଛି, ମାରିଦେଇଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପ୍ରଶ୍ନ ଆସିଛି ପିଲେ ଦେଖ, ସୁନ୍ଦର ପ୍ରଶ୍ନ। What did Raju's father bring for king? ରାଜୁର ବାପା ପିଲାମାନେ ବିଗେଷ୍ଟ ରୋଷ୍ଟର ବା କିଙ୍ଗ ପାଇଁ କ'ଣଟା ନେଇକି ଆସିଥିଲେ? Grain of rice, loaves of bread, grain of wheat, a box full of cockroach. କ'ଣଟା ନେଇକି ଆସିଥିଲେ ପିଲାମାନେ? ଚେଷ୍ଟା କର। ସୁନ୍ଦର ଉତ୍ତର ମୁଁ ତୁମକୁ ପୂର୍ବରୁ କହିଛି ପିଲାମାନେ ଦେଖ, କିଙ୍ଗ ପାଇଁ ରାଜୁ କକ୍ରୋଚ ନେଇକି ଆସିଥିଲା, ରାଜୁର ମା ରାଇସ୍ ନେଇକି ପିଲାମାନେ, ହେଲା, ବ୍ରେଡ୍ ରାଜୁର ଜେଜେବାପା, ରହିଲା ହ୍ୱିଟ୍ ପିଲାମାନେ, ଏଇଟା ହେବ ରାଜୁସ୍ ଫାଦର। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ପିଲାମାନେ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ହଁ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ? ସମସ୍ତେ ଯାଇକି ପିଲାମାନେ ଦେଖ, ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି, ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ। ଠିକ୍ ଅଛି, ସମସ୍ତେ ଏଡ଼୍ ହେଇଯାଅ। ଠିକ୍, ପ୍ରଶ୍ନ ଆସୁଛି, Who was successful in catching king? ରାଜାକୁ ଧରିବାକୁ କିଏ ସଫଳ ହେଇଛି ପିଲାମାନେ? କିଏ ଧରିପାରିଛି? ରାଜୁସ୍ ଫାଦର, ରାଜୁର ବାପା, ରାଜୁସ୍ ମଦର, ରାଜୁର ମା, ରାଜୁସ୍ ଗ୍ରାଣ୍ଡ ଫାଦର, ରାଜୁର ଜେଜେବାପା ଆଉ ରାଜୁ। ପିଲାମାନେ ଉତ୍ତର ହେବ ରାଜୁ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ରାଜୁ ଧରି ମାନେ ଶେଷରେ ଧରିପାରିଛି କାହାକୁ ନା ଆମର କିଙ୍ଗକୁ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। What did Raju bring for king? Raju ହଁ କିଙ୍ଗକୁ ଧରିବାକୁ କ'ଣଟା ନେଇକି ଆସିଥିଲା ପିଲାମାନେ? କ'ଣ ନେଇକି ଆସିଥିଲା? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। A basket full of cockroach, a basket full of ants, a basket full of insects, some cooked rice. କ'ଣ ନେଇକି ଆସିଥିଲା ପିଲାମାନେ? ରାଜୁକୁ, ସରି, କିଙ୍ଗକୁ ଧରିବାକୁ ରାଜୁ କ'ଣ ନେଇକି ଆସିଥିଲା? ସୁନ୍ଦର ଉତ୍ତର, ମୁଁ ପୂର୍ବରୁ କହିଛି ପିଲାମାନେ, କକ୍ରୋଚ। ଠିକ୍ ଅଛି, cockroach, a basket full of cockroach. Option A ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, କ'ଣ ଆସିଛି ଦେଖ। Who was the cleverest of all? ସବୁଠାରୁ ଚତୁର କିଏ, ହୁସିଆର ବୁଦ୍ଧିମାନ କିଏ ପିଲାମାନେ? ରାଜୁ, ରାଜୁର ବାପା, ରାଜୁସ୍ ମଦର, ରାଜୁର ଜେଜେବାପା। ଉତ୍ତର ହେବ ରାଜୁ। ପିଲାମାନେ, ରାଜୁ କିଙ୍ଗକୁ ଧରିବାକୁ ସଫଳ ହେଇଛି, ତ ଉତ୍ତର ହେବ ସେ ହିଁ ଚତୁର ଅଟେ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ। It was called king because it had dash. Biggest ରୋଷ୍ଟରକୁ king ବୋଲି ଡାକୁଥିଲେ କାହିଁକି? କ'ଣଟା କାରଣ ଅଟେ? ଏ ବିଗ୍ ବ୍ଲାକ୍ କ୍ରୋନ୍, ତାର ଗୋଟେ ବଡ଼ କଲା ଚୁଲ ଥିଲା, ବ୍ଲାକ୍ କଲର୍ ଗୋଟେ ଚୁଲ ପିଲାମାନେ। ୟେଲୋର ଗୋଟେ ଚୁଲ ଥିଲା ପିଲାମାନେ, ତା ମୁଣ୍ଡ ଉପରେ ଗୋଟେ ଚୁଲ ଥିଲା ହଳଦିଆର। ସବୁଜର ଗୋଟେ ଚୁଲ ଥିଲା ତା ମୁଣ୍ଡ ଉପରେ କି a big red crown. Option A କଟିଗଲା, ବି କଟିଗଲା, ସି ଆଉ ଡି ମଧ୍ୟରେ କଥାବାର୍ତ୍ତା। ଏଇଠାରୁ ଉତ୍ତର ବାଛିବ। ଆଉ କମେଣ୍ଟ ବକ୍ସ ଖାଲି ଅଛି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦେବ। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସେୟାର କର, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ସମୟ ବହୁତ କମ୍ ରହିଲା, ମାତ୍ର 15ଟା ଦିନ ଅଛି। ସମସ୍ତେ ଏହାର ସଦୁପଯୋଗ କର, ବୁଲାବୁଲି ଛାଡ଼ିଦିଅ, ପରୀକ୍ଷାକୁ ଫୋକସ୍ କର ପିଲାମାନେ। ମାତ୍ର 15 ଦିନ ରହିଲା। ସମସ୍ତେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ସନ୍ଧ୍ୟା 7ରୁ 8:30 ମଧ୍ୟରେ record class, YouTube live class, Google Meet class, practice set, ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛି ପିଲାମାନେ। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖାବ ଆସନ୍ତାକାଲି ସକାଳେ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ଅଛ ପିଲାମାନେ, ସମସ୍ତଙ୍କୁ ଏହାର PDF ସମସ୍ତଙ୍କୁ ଯୋଗାଇ ଦିଆଯିବ, ଚିନ୍ତା କରନି। ଠିକ୍ ଅଛି, ରହୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ପିଲାମାନେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।